କୋରାପୁଟ ଜୟପୁରରେ ମଧ୍ୟ ଲକଡାଉନକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ଲୋକଙ୍କୁ ଘରେ ରହି ସୁରକ୍ଷିତ ରହିବାକୁ ପରାମର୍ଶ ଦେଉଛି ଜିଲ୍ଲା ପୋଲିସ। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ସଫିନ ଅହମ୍ମଦ କେ ଜୟପୁର ସହରର ବିଭିନ୍ନ ଅଞ୍ଚଳରେ ବୁଲି ଲୋକଙ୍କୁ ସାମାଜିକ ଦୂରତା ପାଳନ କରିବାକୁ କହିଥିଲେ। ଡିଆଇଜି ସଫିନ ଅହମ୍ମଦଙ୍କ ସହିତ ଏସ୍ପି ମୁକେଶ ଭାମୁ, ଜୟପୁର ଏସ୍ଡିପିଓ ବିମଳାକାନ୍ତ ବ୍ରହ୍ମା ସହରର ବିଭିନ୍ନ ଅଞ୍ଚଳ ବୁଲି ଲୋକଙ୍କୁ ସଚେତନ କରିଥିଲେ। ଘରେ ରହି କରୋନା ଠାରୁ ସୁରକ୍ଷିତ ରହିବାକୁ ଲୋକଙ୍କୁ ପରାମର୍ଶ ଦେଇଥିଲେ। ଏହା ସହିତ ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ବାହାରିଲେ ମାସ୍କ ପିନ୍ଧି ବାହାରିବାକୁ ଲୋକଙ୍କୁ ବୁଝାଇଥିଲେ।
ଜୟପୁର କୋରାପୁଟରେ ଦେଖୁଥିଲେ ପୋଲିସ ଆରେଞ୍ଜମେଣ୍ଟ ଭଲ ଚାଲିଛି। ଲୋକ ବି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛି। ଆମକୁ ଲୋକଙ୍କୁ ସତର୍କ କରିବାକୁ ପଡ଼ିବ। ଯେତେ ଦିବସ ଏଇଟା ଆମେ ଲକଡାଉନ୍ ରହିବ, ସେତିକି ଏ ରୋଗ ବଢ଼ିବେନି। ଯେହେତୁ ଆମ ଏ ଅଞ୍ଚଳକୁ ଆସିନାହାନ୍ତି, ଆମେ ସତର୍କ ହେଇକି ରହିବାଟା ଭଲ। और ଲୋକ ବି ବହୁତ କୋଅପରେଟ୍ କରୁଛନ୍ତି। ଆମେ ବି ମଝିରେ ମଝିରେ ବୁଲିକି ଦେଖୁଛି ସେ ଆରେଞ୍ଜମେଣ୍ଟଟା କେମିତି ଚାଲିଛି ନାହିଁ। और ଲୋକ ଯେହେତୁ ସୋସିଆଲ ଡିଷ୍ଟାନ୍ସିଂ ପାଳନ କରୁଛନ୍ତି, ସେଟା ବହୁତ କାମ ଦେଇଛି। और ଲୋକ ବି ଜାଣିଛନ୍ତି ଏଇଟା ଯଦି ଆମେ ଏଇଟା ସତର୍କ ହେଇକି ରହିବ, ଆମେ ଏ ସୋସିଆଲ ଡିଷ୍ଟାନ୍ସିଂ ପାଳନ କରିବେ, ଏ ରୋଗ ଏ ଅଞ୍ଚଳକୁ ଆସିବେନି। ମାନେ 20-21 ଦିବସ ଲକଡାଉନ୍ ହେଲା ପରେ କେଉଁ କାରଣରେ ଏଇଟା ବଢ଼ାଇ ଦେଇଛି, ଲୋକଙ୍କ ଭିତରେ ଭଲ ବ୍ୟବହାରରେ ସେମାନେ ଜାଣିଛନ୍ତି। ତ ସେଥିପାଇଁ ଅସୁବିଧା ନାହିଁ। ଆମେ ଲୋକଙ୍କୁ ରିକ୍ୱେଷ୍ଟ କରୁଛନ୍ତି, ସେମାନେ ବି କୋଅପରେଟ୍ କରୁଛନ୍ତି।